କେନ୍ଦ୍ରାପଡ଼ା କୋର୍ଟରେ ହାଜର ପରେ ବାରିମୂଳ ଉପକାରାଗାର ଗଲେ ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇ ଏବଂ ସଡ଼ୁ। ଆସନ୍ତାକାଲି ସେମାନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ଗିରଫ ହେବା ପରେ ବାଂଲାଦେଶ ଫେରାର ହୋଇଯାଇଥିବା ଗ୍ୟାଙ୍ଗଷ୍ଟରର ଏହି ମୁଖ୍ୟ ସହଯୋଗୀମାନଙ୍କୁ ଗତକାଲି କେନ୍ଦ୍ରାପଡ଼ା ବିଲାରପୁର ଘରୁ ଉଠାଇଥିଲା ଏସ୍ଟିଏଫ୍ ଟିମ୍।
ପଡ଼ାରୁ ଆସିଥିଲେ and the STF team successfully
Tito ପରେ ଏବେ ପାଳି ପଡ଼ିଛି ବାବୁ, ଚିତ୍ତ ଆଉ ମୁନ୍ନାର। 2018 ଜୁନ୍ରେ ଭାଇଜାନ ସୈୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋକୁ ଆରେଷ୍ଟ କରିଥିବା ଏସ୍ଟିଏଫ୍ ଟିମ୍ 2019 ଜୁନ୍ରେ ପୁଣି ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟ ଉପରେ ମାରିଛି ପଞ୍ଜା। ଏଥର ଟିଟୋର ଦୁଇ ଭାଇ ସୈୟଦ ଜି ବାବୁ ଏବଂ ସୈୟଦ ଚିତ୍ତ ସହ ସମ୍ପର୍କୀୟ ସଢ଼ୁ ମୁନ୍ନା ଓରଫ ଅମଜଦ ଖାନକୁ କେନ୍ଦ୍ରାପଡ଼ା ବିଲାରପୁର ଘରୁ ଉଠାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋକୁ ଗିରଫ କରିବା ପରେ ତା ନାଁରେ ଥିବା ବିଭିନ୍ନ ମାମଲାର ଛାନଭିନ୍ ଚାଲିଥିଲା। ଏହି ସମୟରେ ଟିଟୋର ଏକାଧିକ ସହଯୋଗୀଙ୍କୁ ଗିରଫ ହୋଇଥିଲେ ମଧ୍ୟ ଏହି ତିନି ଜଣ ଧରାପଡ଼ୁନଥିଲେ। ଏହି ତିନି ଜଣ ଥିଲେ ଟିଟୋ ଅପରାଧ ସାମ୍ରାଜ୍ୟର ତିନି ଏକା, ମାନେ ଏମାନଙ୍କ ମାଧ୍ୟମରେ ହିଁ ଟିଟୋ ତାର ସାମ୍ରାଜ୍ୟକୁ ଅଧିକ ଶକ୍ତିଶାଳୀ କରିପାରିଥିଲା। ବାବୁ, ଚିତ୍ତ ଆଉ ମୁନ୍ନା ଧରାପଡ଼ିବା ପରେ ଏମାନଙ୍କ ଅପରାଧ କାର୍ଯ୍ୟକଳାପର ଲମ୍ବା ଚିଠା ଏବେ ସାମ୍ନାକୁ ଆସିଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ଟିଟୋର ଦୁଇ ଭାଇ ଜି ବାବୁ ଓ ଚିତ୍ତ ସମ୍ପୃକ୍ତି ଥିଲେ। ସେଭଳି ସୁଲେମାନ ଭାଇ ଚୁନା ହତ୍ୟା ମାମଲା ସମେତ ଏକାଧିକ ହତ୍ୟା, ଅପହରଣ, ଦାଦାବଟି ଆଦାୟ ମାମଲାରେ ଜି ବାବୁର ସମ୍ପୃକ୍ତି ଅଭିଯୋଗ ରହିଛି। ଜି ବାବୁ ନାଁରେ 12ଟି ଓ ଚିତ୍ତ ନାଁରେ 16ଟି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି।
ଅନ୍ୟ ଯେଉଁ କ୍ରିମିନାଲ କେସେସ୍ ଥିଲା ଟିଟୋ ଏଗେନଷ୍ଟରେ, ସେ ସବୁ କେସ୍ରେ ବି ଏମାନଙ୍କର ରୋଲ୍ ଅଛି। ସେ ସବୁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ और ପ୍ରିଭିୟସ୍ ଇନଭଲ୍ଭ କେସେସ୍ର ବି ଗୋଟେ ଲିଷ୍ଟ କରାହେଉଛି। ଅନ୍ୟ ଥାନାରେ ବି କେତେଟା ୟାଙ୍କ ବିରୁଦ୍ଧରେ କେସ୍ ଅଛି।
ଟିଟୋର ସଡ଼ୁ ମୁନ୍ନା ଓରଫ ଅମଜଦ ଖାନ ମଧ୍ୟ ଚୁନା ହତ୍ୟା ମାମଲାର ଅନ୍ୟ ଜଣେ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଟିଟୋର ବାହାର ରାଜ୍ୟରେ ଥିବା ବେପାର ସବୁ ସମ୍ଭାଳୁଥିଲା ମୁନ୍ନା। ତା ନାଁରେ 8ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଗିରଫ ତିନି ଜଣଙ୍କ ବିରୋଧରେ 4ଟି ମାମଲା ରୁଜୁ କରିବା ସହ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ଏସ୍ଟିଏଫ୍।
CrPC section 173 ଅନୁସାରେ ଆମେ କେସ୍ ଗୁଡ଼ାକୁ ଓପନ୍ ରଖିଥିଲୁ। କାଲି ଆମେ ତାଙ୍କର ତିନି ଜଣ ଆସୋସିଏଟ୍ସ, ଯେଉଁମାନେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛୁ STF team. ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ ହେବ।
ଟିଟୋ ଧରାପଡ଼ିବା ପରେ ଏହି ତିନି ଜଣ ବାଂଲାଦେଶ ପଳାଇଥିଲେ ଆଉ ନିକଟରେ ଇଦ୍ ମନାଇବାକୁ ଘରକୁ ଫେରିଥିଲେ। ଆଉ ଶେଷରେ ଏସ୍ଟିଏଫ୍ ବିଛାଇଥିବା ଜାଲରେ ପଡ଼ିଥିଲେ ଗ୍ୟାଙ୍ଗଷ୍ଟର ଟିଟୋର ଏହି ମୁଖ୍ୟ ସହଯୋଗୀମାନେ।
ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ ହେବାର ଏକ ବର୍ଷ ପରେ ଏବେ ପୁଣି ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଉ ଟିଟୋ ଲିଙ୍କରେ ତାର ଦୁଇ ଭାଇ ସଡ଼ୁଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଆଉ କୋର୍ଟରେ ତାଙ୍କୁ 5 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଟିଟୋ ଭାଇମାନଙ୍କର ବାହାର ରାଜ୍ୟରେ ଏବଂ ବିଦେଶରେ କ'ଣ କ'ଣ ରହିଥିଲା ବିଜନେସ୍, କେଉଁ କେଉଁ ଅପରାଧିକ ମାମଲାରେ ସେମାନେ ଲିଙ୍କ ରହିଥିଲେ, ସେ ସମ୍ପର୍କରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚର STM team. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।